ମାର୍ଚ୍ଚ 21, 19 ମସିହାରେ ଯାଇଥିଲେ। ମାର୍ଚ୍ଚ 22, 2024 ବାପା ଗଲେ। ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗେ ସମାନ।
ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ ଘଟିଲା। ସବୁଦିନ ପାଇଁ ନିରବି ଗଲେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ, ଯାହାଙ୍କ ପ୍ରଶ୍ନ ବାଣରେ ବିରୋଧୀଙ୍କଠାରୁ ଆରମ୍ଭ କରି ଶାସକ ଦଳ ସମସ୍ତେ ଚୁପ୍ ହୋଇଯାଉଥିଲେ। ଆଜି କିନ୍ତୁ ସେ ସବୁଦିନ ପାଇଁ ଚୁପ୍ ହୋଇଗଲେ। ରାଜନୀତିରେ ଆଉ କେବେ ବି ଶୁଣିବାକୁ ମିଳିବନି ଦାମଙ୍କର ସେଇ ରଣହୁଙ୍କାର। ଓଡ଼ିଶା ରାଜନୀତିରେ ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତା ଭାବେ ବେଶ୍ ଜଣାଶୁଣା ଥିଲେ ଦାମୋଦର ରାଉତ। ପ୍ରଥମେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। କିନ୍ତୁ ଆଜି ସମସ୍ତଙ୍କୁ ପର କରି ଚାଲିଗଲେ ସେ ଅଫେରା ରାଇଜକୁ। 83 ବର୍ଷ ବୟସରେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ସବୁଦିନ ପାଇଁ ଶୋଇଗଲେ ଡାକ୍ତର ଦାମ ରାଉତ। ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଦାମ ରାଉତ ଆଜି ସକାଳ 5ଟା 23ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ।
21ରେ, ମାର୍ଚ୍ଚ 21, 19 ମସିହାରେ ଯାଇଥିଲେ। ମାର୍ଚ୍ଚ 22, 2024 ବାପା ଗଲେ। ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗେ ସମାନ। ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯାହା ଭଗବାନଙ୍କ ଇଚ୍ଛା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ୟା ପରେ?
ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯିବୁ ରଘୁନାଥପୁର, ତାପରେ ତାରପୁର, ତିର୍ତ୍ତୋଲ, ରାମା, କୁଜଙ୍ଗ, ପାରାଦ୍ୱୀପ ହେଇକି ଏରସମା। ଏରସମାରୁ ଆମେ ଯିବୁ ପୁରୀ ସ୍ୱର୍ଗଦ୍ୱାର, ଶେଷକୃତ୍ୟ ସମ୍ପନ୍ନ ହେବ।
ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 18 ତାରିଖ ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଡକ୍ଟର ଦାମୋଦର ରାଉତ। ଫଳରେ ପରିବାର ଲୋକେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଭେରି ଭେରି କ୍ରିଟିକାଲ। ତାଙ୍କର ହାର୍ଟ is functioning, କିନ୍ତୁ brain is almost non functional. କହିହେବନି କ'ଣ। ହୋପ୍ ଫର୍ the best. ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଛଡ଼ା ଆଉ ବାଟ କିଛି ନାହିଁ।
ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ବ୍ରେନ୍ ଡେଡ୍ ହୋଇଯିବାରୁ ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ବିୟୋଗରେ ରାଜନୀତି ମହଲରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ନିଧନ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ରାଜନେତାମାନେ।
ଏ ମୋ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ମୁହୂର୍ତ୍ତ, କାରଣ ଦାମ ଭାଇଙ୍କ ସାଥିରେ ଗଲା 50 ବର୍ଷର ସମ୍ପର୍କ। କାରଣ ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ କଟକ ସହର ରାଜନୀତିର ପ୍ରାଣକେନ୍ଦ୍ର ଓଡ଼ିଶାରେ ଥିଲା, ଦାମ ଭାଇଙ୍କ ଆସର କଟକରେ ଜମୁଥିଲା। ଆମମାନେ କଟକରେ ଯୁବନେତା ଭାବରେ ତାଙ୍କ ସହିତ ସମ୍ପର୍କିତ, ଅନୁପ୍ରାଣିତ। ସେ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ସାରାର ରାଜନୀତିକୁ ଯଦି ତର୍ଜମା କରିବେ, ଯେକୌଣସି ବିବାଦୀୟ ପରିସ୍ଥିତିରେ ସେ ବକ୍ତବ୍ୟ ରଖିପାରନ୍ତି, ଶାଣିତ ବକ୍ତବ୍ୟ ରଖନ୍ତି ଏବଂ ତାକୁ ତର୍କସିଦ୍ଧ ମଧ୍ୟ କରିଥାନ୍ତି। ଇଏ ଥିଲା ତାଙ୍କର ଦକ୍ଷତା। ତେଣୁ ଓଡ଼ିଶା ରାଜନୀତିରେ ସେ ଏକ ଚର୍ଚ୍ଚିତ ନେତା ଥିଲେ। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ତିଆରି କରିଛି ଏବଂ ତାଙ୍କର ବାଗ୍ମିତା ଏବଂ ଯେଉଁ ଆକସ୍ମିକ ସହସା ଯେଉଁ ବୁଦ୍ଧି ସେ ପ୍ରୟୋଗ କରନ୍ତି ରାଜନୀତିରେ ତାଙ୍କ ବକ୍ତବ୍ୟରେ, ତାହା ନିଶ୍ଚିତ ଭାବରେ ରାଜନୀତିରେ ଥିବା ବ୍ୟକ୍ତିତ୍ୱ ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ଲୋକ ଅପେକ୍ଷାରତ ଥାଆନ୍ତି, ଏ ସମସ୍ୟାରେ ଦାମବାବୁଙ୍କର ବକ୍ତବ୍ୟ କ'ଣ ହେବ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ରାଜନୀତିରେ ନିଶ୍ଚିତ ଭାବରେ 50 ବର୍ଷ ରାଜନୀତିର ଏକ ବିରଳ ବ୍ୟକ୍ତିତ୍ୱ, ତାକୁ ହରାଇବାରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ତିଆରି ହେଇଛି।
ଡକ୍ଟର ଦାମ ରାଉତ ଓଡ଼ିଶା ରାଜନୀତିରେ ଜଣେ ମହାରଥୀ ଥିଲେ। ସେ ଓଡ଼ିଶା ବିଧାନସଭାରେ 7 ଥର ବିଧାୟକ ଭାବେ କାର୍ଯ୍ୟ କରିବା ସହ 1979 ଠାରୁ 2017 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତେବେ ଦାମ ରାଉତଙ୍କ ରାଜନୈତିକ କ୍ୟାରିୟର ଜନତା ଦଳରୁ ଆରମ୍ଭ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ ଦାମ ରାଉତ। ବିଜୁ ବାବୁଙ୍କ ଏକାନ୍ତ ଅନୁଗତ ଭାବେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଜନତା ଦଳର ବିଭାଜନ ହେବା ପରେ ସେ ବିଜୁ ଜନତା ଦଳରୁ ଚାରିଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଏହା ବ୍ୟତୀତ ପାଞ୍ଚ ଥର ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓ ଦୁଇଥର ପାରାଦୀପ ଆସନରୁ ବିଜୟୀ ହୋଇଥିଲେ ଦାମ। ତେବେ 1977ରେ ସେ ପ୍ରଥମ ଥର ପାଇଁ ଏରସମା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ଏହାପରେ 2014ରେ ସେ ଶେଷ ଥର ପାଇଁ ପାରାଦୀପ ଆସନରୁ ହୋଇଥିଲେ ନିର୍ବାଚିତ। ବିଭିନ୍ନ ମନ୍ତ୍ରିମଣ୍ଡଳରେ ସେ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତିରାଜ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, କୃଷି, ଅବକାରୀ ଭଳି 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଟାଣୁଆ ନେତା ଦାମଙ୍କ ପ୍ରଶ୍ନ ବାଣ ତାଙ୍କୁ 2011ରେ ବିପଦରେ ପକାଇଥିଲା। ସେ ଦଳର କିଛି ନେତାଙ୍କ ବିରୋଧରେ ମନ୍ତବ୍ୟ ଦେଇ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2012ରେ ପୁଣି ମନ୍ତ୍ରିମଣ୍ଡଳରେ ତାଙ୍କୁ କରାଯାଇଥିଲା ସାମିଲ। ଏହାପରେ 2018ରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଫଳରେ ଦାମ ଦିଲ୍ଲୀ ଯାଇ ବିଜେପିରେ ଯୋଗ ଦେଇଥିଲେ ଏବଂ 2019ରେ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ିଥିଲେ। ତେବେ ଅନେକ ଥର ନିର୍ବାଚନ ବୈତରଣୀ ପାର ହୋଇଥିବା ଦାମ ସେଥର କିନ୍ତୁ ପରାଜିତ ହୋଇଥିଲେ। ଫଳରେ ବିଜେପି ଦଳ ଛାଡ଼ିଥିଲେ ଦାମୋଦର। ନିକଟରେ ଜାନୁଆରୀ 1 ତାରିଖରେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ବିଜେଡି ବହିଷ୍କାର ଆଦେଶ ହଟାଇଥିଲା। ତେବେ ଆଜି ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଯୁଗର ଅନ୍ତ ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଡାକ୍ତର ଦାମ ରାଉତଙ୍କ ଦେହାନ୍ତକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ କହିଲେ, ଓଡ଼ିଶା ରାଜନୀତିରେ ହୋଇଛି ଏକ ଅପୂରଣୀୟ କ୍ଷତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିବା ସହ କହିଛନ୍ତି, ଓଡ଼ିଶା ରାଜନୀତି ଏକ ଜଣେ ସ୍ପଷ୍ଟବାଦୀ ଓ ଅନୁଭବୀ ରାଜନେତାଙ୍କୁ ହରାଇଲା। Bureau report, Sunstar TV.